Hey everyone, welcome to Pathshala. ମୋ ନାଁ ରିତେଶ। ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th Odia ମିଡ଼ିୟମର ପ୍ରୋବାବିଲିଟିକୁ। ଓକେ, ବହୁତ ହି ସିମ୍ପଲ୍, ବହୁତ ହି ଇଜି ଆଣ୍ଡ କାଫି ଇଣ୍ଟରେଷ୍ଟିଂ ଚାପ୍ଟରଟା। ଚାଲ ଏହାକୁ ବହୁତ ଭଲସେ କଭର କରିଦେବା। ଆଜିକା ସେସନଟା ହେବ ପୁରାପୁରି ପ୍ରୋବାବିଲିଟିର ଇଣ୍ଟ୍ରୋଡକ୍ସନ୍ ବାଲା ସେସନ୍। ପ୍ରୋବାବିଲିଟି କ'ଣ, କେମିତି ଆସିଲା, ଏସବୁ ଜିନିଷଟା ଆମେ ଟିକେ ଡିସ୍କସନ୍ କରିବା। ଓକେ, ସୋ ଏଜ୍ ମ୍ୟାଥମେଟିସିଆନ୍ ତୁମେ ମାର୍କ କରିଥିବ, ମ୍ୟାଥମେଟିସିଆନ୍ ମାନଙ୍କୁ ଦୁଇଟା ଜିନିଷ ବହୁତ ଭଲ ଲାଗେ। ଗୋଟେ ଜିନିଷ, ଗୋଟେ ଫର୍ଷ୍ଟ ଜିନିଷ ତାଙ୍କୁ ଭଲ ଲାଗେ, ସେ ହେଉଛି ନମ୍ବର। ତାଙ୍କୁ ବହୁତ ଭଲ ଲାଗେ, ହଁ କି ନାହିଁ? ଆଣ୍ଡ ସେକେଣ୍ଡ ଥିଙ୍ଗ ତାଙ୍କୁ ବହୁତ ଭଲ ଲାଗେ, ଏଇ ନମ୍ବର ସାହାଯ୍ୟରେ ତାଙ୍କୁ ମେଜର କରିବା ପାଇଁ ଜିନିଷ ବହୁତ ଭଲ ଲାଗେ। ମେଜରମେଣ୍ଟ ତାଙ୍କର ବହୁତ ହିଁ ଫେଭରେଟ୍ କାମ, ରାଇଟ୍? ତ ଗୋଟେ ନର୍ମାଲ ଲୋକ ଅଛି ଆଉ ସେଇଟା ଗୋଟେ ମ୍ୟାଥମେଟିସିଆନ୍ ବାଲା ଲୋକ ଅଛି, ହେଲା। ମ୍ୟାଥମେଟିସିଆନ୍ ବାଲା ଲୋକକୁ ଆମେ ଗୋଟେ ଟୋପି ପିନ୍ଧେଇଦେବା। ତ ନର୍ମାଲ ବାଲା ଲୋକକୁ ତୁମେ ଯଦି ଦେଖେଇବ ରାସ୍ତାରେ କିଛି ଜଣ ଲୋକ ଚାଲୁଛନ୍ତି, ସେ କ'ଣ କହିବ ଯେ ରାସ୍ତାରେ କିଛି ଜଣ ଲୋକ ଚାଲୁଛନ୍ତି, ହଁ କି ନାହିଁ? ସେଇ କେସ୍ରେ ମ୍ୟାଥମେଟିସିଆନ୍ ଲୋକଟା କ'ଣ କହିବ ଯେ ରାସ୍ତାରେ ଲୋକମାନଙ୍କୁ କାଉଣ୍ଟ କରିଦେବ ଆଉ କହିବ ରାସ୍ତାରେ 18 ଜଣ ଲୋକ ଚାଲୁଛନ୍ତି। ତ ସେ ଲୋକମାନଙ୍କୁ କାଉଣ୍ଟ କରିଦେଲା, ମେଜର କରିଦେଲା। ସିମିଲାରଲି ତୁମେ ଯଦି ନର୍ମାଲ ଲୋକଙ୍କୁ ଆଉ ମ୍ୟାଥମେଟିସିଆନକୁ କ'ଣ ଗୋଟେ ପଡ଼ିଆ ଦେଖେଇବ, ନର୍ମାଲ ଲୋକଟା କ'ଣ କହିବ? ବହୁତ ବଡ଼ ପଡ଼ିଆଟା ଭାଇ। ଆଉ ସେଠି ମ୍ୟାଥମେଟିସିଆନ କ'ଣ କରିବ? ସେ ପଡ଼ିଆର ଲେନ୍ଥ ଆଉ ବ୍ରେଡ୍କୁ କାଲକୁଲେଟ୍ କରିଦେଇକି ତାର ପେରିମିଟର ଆଉ ଏରିଆକୁ ବି ଫାଇଣ୍ଡ ଆଉଟ୍ କରିକି କହିଦେବ, ହଁ କି ନାହିଁ? Because they love number and measurement. ତ ଏମିତି ହିଁ ନର୍ମାଲ ଲୋକ, ମ୍ୟାଥମେଟିସିଆନ ଗୋଟେ ଜାଗାରେ ବସିଛନ୍ତି। ତାଙ୍କୁ ଆଉ ଜଣେ ଲୋକ ଆସିକି ପଚାରିଲା, ଭାଇ, ଆକାଶରେ କଳା କଳା ମେଘ ଦେଖାଯାଉଛି, କ'ଣ ଲାଗୁଛି, କାଲି ବର୍ଷା ହେବ କି ହେବନି? ତ ସେଇଠି ନର୍ମାଲ ଲୋକଟା କ'ଣ ଆନ୍ସର ଦେଲା? ମେଘ ଦେଖିକି ଲାଗୁଛି କାଲି ବର୍ଷା ହେବାର ସମ୍ଭାବନା ଅଛି। କ'ଣ କହିଲା? ମେଘ ଦେଖିକି ଲାଗୁଛି କାଲି ବର୍ଷା ହେବାର ସମ୍ଭାବନା ଅଛି ବା ପସିବିଲିଟି ଅଛି ବୋଲି ସେ କହିଲା। ସେଇଠି ମ୍ୟାଥମେଟିସିଆନ ମୁଣ୍ଡକୁ ଷ୍ଟ୍ରାଇକ୍ କଲା, ଆମମାନେ ବହୁତ ଜିନିଷକୁ ତ ମେଜର କରିସାରିଲେଣି, ବଟ୍ ଏଇ ପସିବିଲିଟି ବା ସମ୍ଭାବନାକୁ ଏଯାଏଁ ଆମମାନେ ମେଜର କରିନାହାନ୍ତି। ଆଣ୍ଡ ସେଇଠୁ ହିଁ ଆରମ୍ଭ ହେଲା ପ୍ରୋବାବିଲିଟିର ପାଠ, ଯେଉଁଠି ଆମମାନେ ସମ୍ଭାବନା ବା ପସିବିଲିଟିକୁ ମେଜର କରୁଛନ୍ତି। ଆଜିକା ଟାଇମ୍ରେ ପ୍ରୋବାବିଲିଟିକୁ ୟୁଜ୍ କରିକି ଆମମାନେ ୱେଦର ଫୋରକାଷ୍ଟ କରିପାରୁଛନ୍ତି। ତୁମେ ଦେଖ, ନ୍ୟୁଜ୍ ଚ୍ୟାନେଲ୍ ବା ନିଜର ୱେଦର ଆପ୍ରେ ବି ଦେଖିପାରୁଥିବ ଯେ 70% ଚାନ୍ସେସ୍ ଅଛି ରେନ୍ ହେବାର କାଲି, 60% ଚାନ୍ସେସ୍ ଅଛି ରେନ୍ ହେବାର କାଲି। ଏଗୁଡ଼ା ଦେଖାଉଛି। ତ ଏଗୁଡ଼ା କେମିତି କାଟୁଛନ୍ତି ସେମାନେ? ପ୍ରୋବାବିଲିଟିକି ୟୁଜ୍ କରି କାଟୁଛନ୍ତି। ତୁମେ ଯଦି ଇଲେକ୍ସନ୍ ଟାଇମ୍ରେ ଦେଖିବ, ନ୍ୟୁଜ୍ ଚ୍ୟାନେଲ୍ ଖୋଲିଦେବ, ବିଜେପି ୱିନ୍ କରିବାର ଚାନ୍ସେସ୍ 78% ଅଛି ବାହାରିଯିବ। ସେମାନେ କେମିତି ବାହାର କରୁଛନ୍ତି ଜିନିଷଟା? ପ୍ରୋବାବିଲିଟିକି ୟୁଜ୍ କରିକି ବାହାର କରୁଛନ୍ତି, ହଁ ନା? Polling, different type of polling. Suppose ଗୋଟେ ମ୍ୟାଚ୍ ହେଉଛି, ମ୍ୟାଚ୍ରେ ଇଣ୍ଡିଆ ଜିତିବାର ପ୍ରୋବାବିଲିଟି କେତେ ଅଛି, ସେଟା ବି ବାହାରି ଯାଉଛି କେତେ? 70% ଚାନ୍ସେସ୍ ଅଛି, 60% ଚାନ୍ସେସ୍ ଅଛି, 50% ଚାନ୍ସେସ୍ ଅଛି। ସେଗୁଡ଼ା କେମିତି ବାହାରୁଛି? With the help of probability ବାହାରୁଛି। ଓକେ, ତ ଚାଲ ବୁଝିବା ଏଇ ପ୍ରୋବାବିଲିଟି ଜିନିଷଟା କ'ଣ। କ୍ଲାସ୍ 10ରେ ଆମେ ବହୁତ ହି ସିମ୍ପଲ୍ ସିମ୍ପଲ୍ ଜିନିଷ ଗୁଡ଼ିକର ପ୍ରୋବାବିଲିଟି କେମିତି ଫାଇଣ୍ଡ ଆଉଟ୍ କରିବା, ସେଗୁଡ଼ାକୁ ଶିଖିବା। ଲାଇକ୍ ଯଦି ଗୋଟେ କଏନ୍ ଟସ୍ ହେଲା, ସେଥିରେ ହେଡ୍ ଆସିବ କି ଟେଲ୍ ଆସିବ, ଏଇଟା କେମିତି ଜାଣିବା, ତାର ପ୍ରୋବାବିଲିଟି ଫାଇଣ୍ଡ ଆଉଟ୍ କରିବା। ଆଉ ପ୍ରୋବାବିଲିଟି ଜାଣିବା, ଗୋଟେ ଲୁଡୋ ଗୋଟି ବା ଗୋଟେ ଡାଇସ୍ ଯଦି ଆମେ ରୋଲ୍ କରିବା, ତାହେଲେ 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, ତା ପ୍ରୋବାବିଲିଟି କେତେ, ତାକୁ ବି ଆମେ ଶିଖିବା। ଏମିତି ବହୁତ ହି ସିମ୍ପଲ୍ ସିମ୍ପଲ୍ ଜିନିଷ ଗୁଡ଼ିକର ପ୍ରୋବାବିଲିଟି ଆମେ କେମିତି ଫାଇଣ୍ଡ ଆଉଟ୍ କରିବା ଜାଣିବା ଆଜିକାର ଏଇ ସେସନରେ। ସୋ ଚାଲ ଷ୍ଟାର୍ଟ କରିବା। ସୋ ଦେଖ, ପ୍ରୋବାବିଲିଟିକୁ ଦୁଇଟା ସିମ୍ପଲ୍ ସିମ୍ପଲ୍ କ୍ୟାଟେଗୋରୀରେ ଡିଭାଇଡ୍ କରାହେଇଛି। ଓକେ, ପ୍ରୋବାବିଲିଟିକୁ ଦୁଇଟା ସିମ୍ପଲ୍ ସିମ୍ପଲ୍ କ୍ୟାଟେଗୋରୀରେ ଡିଭାଇଡ୍ କରାହେଇଛି। ଫର୍ଷ୍ଟ କ୍ୟାଟେଗୋରୀ ହେଉଛି ଆନୁଭବିକ ବା ଏମ୍ପିରିଆଲ ପ୍ରୋବାବିଲିଟି। କ'ଣ? ଏମ୍ପିରିଆଲ ପ୍ରୋବାବିଲିଟି, କରେକ୍ଟ। ଆଉ ସେକେଣ୍ଡ କ୍ୟାଟେଗୋରୀ ହେଉଛି ତତ୍ତ୍ୱାଧାରିତ ବା theoretical probability. Fine. So first ବୁଝିବା ଏଇ ଆନୁଭାବିକ ପ୍ରୋବାବିଲିଟି କହିଲେ କ'ଣ। ଲେଟ୍ସ ସେ ଆମେ ଗୋଟେ କଏନ୍କୁ 20 ଟାଇମ୍ ଟସ୍ କଲେ। କେତେଥର ଟସ୍ କଲେ? 20 ଟାଇମ୍ସ ଗୋଟେ କଏନ୍ଟାକୁ ଆମେ ଟସ୍ କଲେ। ତ ଟସ୍ କଲେ ତ କିଛି ଥର ହେଡ୍ ଆସିଥିବ ଆଉ କିଛି ଥର ଟେଲ୍ ଆସିଥିବ। ଯଦି 20 ଟାଇମ୍ ଟସ୍ କଲା ପରେ 12 ଥର ହେଡ୍ ଆସିଛି, ତାହେଲେ ମୋତେ କୁହ ଟେଲ୍ କେତେ ଥର ଆସିଥିବ? ଟେଲ୍ ଆସିଥିବ ରିମେନିଂ 8 ଟାଇମ୍ସ ଟେଲ୍ ଆସିଥିବ, ହଁ କି ନାହିଁ? ଏଇ ଦୁଇଟା ହିଁ ତ କେସ୍, ଆଇଦର ହେଡ୍ ଆସିବ ନହେଲେ ଟେଲ୍ ଆସିବ, ସିମ୍ପଲ୍। ତାହେଲେ ଏବେ ଯଦି ମୋତେ ପଚରାଯାଏ ଏ ଏକ୍ସପେରିମେଣ୍ଟ ପରେ ହେଡ୍ ଆସିବାର ପ୍ରୋବାବିଲିଟି କେତେ ରହିଲା ଆଉ ଟେଲ୍ ଆସିବାର ପ୍ରୋବାବିଲିଟି କେତେ ରହିଲା, ଆମେ ଫାଇଣ୍ଡ ଆଉଟ୍ କରିପାରିବା, ହଁ କି ନାହିଁ? କେମିତି ଫାଇଣ୍ଡ ଆଉଟ୍ କରିବା ଦେଖ। ଏମ୍ପିରିଆଲ ପ୍ରୋବାବିଲିଟି ଫାଇଣ୍ଡ ଆଉଟ୍ ମାନେ କେମିତି କରନ୍ତି? Favourable cases divided by total cases. Simple ଜିନିଷଟା। ଫେଭରେବଲ୍ କେସେସ୍, ଯାହା ପଚାରିଛି ସେଇ କେସେସଟା କେତେ ଥର ହେଇଛି, ଡିଭାଇଡେଡ୍ ବାଇ ଟୋଟାଲ କେସେସ୍, ମାନେ ଟୋଟାଲ କେସେସ୍ କେତେ ଅଛି। ପୁରାପୁରି ସିମ୍ପଲ୍। ତ ଯଦି ଆମେ ଏଠି ପ୍ରୋବାବିଲିଟି ଅଫ୍ ହେଡ୍କୁ ଫାଇଣ୍ଡ ଆଉଟ୍ କରିବା, ହେଡ୍ କେତେ ଥର ଆସିଛି? 12 ଥର ଆସିଛି। ତ 12 divided by total cases, ମାନେ ଟୋଟାଲ କେତେ ଥର କଏନ୍ ଟସ୍ ହେଇଛି? 20 ଥର ହେଇଛି। 12 ଡିଭାଇଡେଡ୍ ବାଇ 20, ଯେଉଁଟାକି ହେଇଯିବ 3 divided by 5, ହଁ କି ନାହିଁ? 4ରେ କାଟିଲେ 4 ତିରି 12, 4ରେ କାଟିଲେ 4 5 20। ସିମ୍ପଲ୍। ତ ପ୍ରୋବାବିଲିଟି ଅଫ୍ ଏଚ୍ ଆମେ ଫାଇଣ୍ଡ ଆଉଟ୍ କରିଦେଲେ 3 ଡିଭାଇଡେଡ୍ ବାଇ 5। ପୁରା ସିମ୍ପଲ୍, ହଁ କି ନାହିଁ? ନେକ୍ସଟ ଆମେ କ'ଣ ଫାଇଣ୍ଡ ଆଉଟ୍ କରିବା? Probability of T. Probability of T. ତାହେଲେ ଟି କେତେ ଥର ଆସିଛି? ଟି ଆସିଛି ଭାଇ କେତେ? 8 ଥର। ତ 8 divided by total cases କ'ଣ ହେଇଯିବ? 20। So 8 divided by 20 ବା 2 divided by 5। ଏଇଟା ଆସିଗଲା ଆମ ପ୍ରୋବାବିଲିଟି ଅଫ୍ ଟି। ତ ଇମ୍ପେରିଆଲ ପ୍ରୋବାବିଲିଟି ବା ଆନୁଭାବିକ ପ୍ରୋବାବିଲିଟିରେ ମାନେ କ'ଣ କରୁଛନ୍ତି? ଗୋଟେ ଏକ୍ସପେରିମେଣ୍ଟ କରୁଛନ୍ତି ଆଉ ତାର କିଛି ଆଉଟକମ୍ସ ଆସୁଛି, ଆଉ ସେଇ ଆଉଟକମ୍ସକୁ ବେସ୍ କରିକି ହିଁ ଆମେ ପ୍ରୋବାବିଲିଟିକୁ ଫାଇଣ୍ଡ ଆଉଟ୍ କରୁଛନ୍ତି। ଫାଇନ୍। ନେକ୍ସଟ ଦେଖିବା ତତ୍ତ୍ୱ ଆଧାରିତ ବା ଥିଓରିଟିକାଲ ପ୍ରୋବାବିଲିଟି କହିଲେ କ'ଣ? ଆଜ୍ ଦ ନେମ୍ ସଜେଷ୍ଟ, କ'ଣ ଏଠି ଥିଓରିଟିକାଲ, ଏଠି ଆମେ ଆକ୍ଚୁଆଲି କିଛି ଏକ୍ସପେରିମେଣ୍ଟ କରିବା ନାହିଁ, ବଟ୍ ଷ୍ଟିଲ୍ ଆମମାନେ ଥିଓରିକୁ ବେସ୍ କରିକି, ମାନେ ପୂର୍ବର ଏକ୍ସପେରିମେଣ୍ଟର ନଲେଜକୁ ବେସ୍ କରିକି ଆମମାନେ ପ୍ରୋବାବିଲିଟିକୁ ଫାଇଣ୍ଡ ଆଉଟ୍ କରିବା, ରାଇଟ୍? ତତ୍ତ୍ୱାଧାରିତ ପ୍ରୋବାବିଲିଟି ଫାଇଣ୍ଡ ଆଉଟ୍ କରିବାର ଫର୍ମୁଲା କ'ଣ? ସେମ୍, ସିଏ ବି ହେଉଛି favorable cases divided by total cases। ବୁଝିହେଲା? ଯଦି ଏଇଠି ମୋତେ କେହି ଜଣେ ପଚାରିଲେ, ଗୋଟେ କଏନ୍କୁ ଟସ୍ କରାଗଲା, ଗୋଟେ କଏନ୍କୁ ଟସ୍ କରାଗଲା ଥରେ, ତାହେଲେ ପ୍ରୋବାବିଲିଟି ଅଫ୍ ହେଡ୍ କେତେ ହେବ? ପ୍ରୋବାବିଲିଟି ଅଫ୍ ହେଡ୍ ହେବ 1 ଡିଭାଇଡେଡ୍ ବାଇ 2। କାହିଁକିନା ଗୋଟେ କଏନ୍କୁ ଟସ୍ କରାଗଲେ ଦୁଇଟା ହିଁ ପସିବିଲିଟି ରହୁଛି, ଆଇଦର ହେଡ୍ ଆସିବ ନହେଲେ ଟେଲ୍ ଆସିବ। ତାହେଲେ ଟୋଟାଲ ନମ୍ବର ଅଫ୍ କେସେସ୍ ଏଠି କ'ଣ ଆସିଗଲା? 2 ଆସିଗଲା। ଫେଭରେବଲ୍ କେସେସ୍ ମାନେ କ'ଣ? ହେଡ୍ ଆସିଥିବ। ହେଡ୍ ଆସିଥିବ ମାନେ କ'ଣ? ଫେଭରେବଲ୍ କେସେସ୍ କେତେଟା ରହୁଛି? ଗୋଟେ ହିଁ ରହୁଛି। ତ 1 divide by 2। Similarly, probability of tail ବି କ'ଣ ହେବ? 1 ଡିଭାଇଡ୍ ବାଇ 2 ହିଁ ହେବ। ବୁଝିହେଲା? ଯାହା ଆମେ ଡିସ୍କସନ୍ କଲେ ତାର ମୁଁ ନୋଟ୍ସ ବନେଇ ଦେଇଛି, ସେ ନୋଟ୍ସକୁ ଆଉଥରେ ଓଭରଲୁକ୍ କରିଦେବା। ଦେଖ, ତ ଫାର୍ଷ୍ଟ ଆମେ କ'ଣ ଦେଖିଲେ? ଆନୁଭାବିକ ବା ଏମ୍ପିରିଆଲ ପ୍ରୋବାବିଲିଟିକୁ ଦେଖିଲେ। ତାର ଡେଫିନେସନ୍ କ'ଣ କହୁଛି ଦେଖ, ପରୀକ୍ଷଣରୁ ଉଦ୍ଭବ ଫଳାଫଳର ପ୍ରକୃତ ଉପସ୍ଥାପନ କରାଯାଇ ଘଟଣାଟିର ସମ୍ଭାବ୍ୟତା ନିରୂପଣ କରାଯିବାକୁ ହିଁ ଆମେମାନେ ଆନୁଭାବିକ ବା ଏମ୍ପିରିଆଲ ପ୍ରୋବାବିଲିଟି ବୋଲି କହୁଛନ୍ତି, ହଁ କି ନାହିଁ? ଏଥିରେ ଆକ୍ଚୁଆଲି ଆମେମାନେ ଏକ୍ସପେରିମେଣ୍ଟଟାକୁ କରୁଛନ୍ତି, ସେଥିରୁ କିଛି ରେଜଲ୍ଟ ବାହାରୁଛି ଆଉ ସେଇ ରେଜଲ୍ଟକୁ ନେଇକି ହିଁ ଆମେମାନେ ପ୍ରୋବାବିଲିଟି ଫାଇଣ୍ଡ ଆଉଟ୍ କରୁଛନ୍ତି। ଯେମିତି ଆମେ ଡିସ୍କସନ୍ କରିଥିଲେ, ଗୋଟେ ମୁଦ୍ରାକୁ 20 ଥର ଟସ୍ କରାଗଲା। ଏଠି କ'ଣ ଦେଲା? ମୁଦ୍ରାଟିକୁ 20 ଥର ଟସ୍ କରି 7 ଥର ଟେଲ୍ ଆସିଥିଲା, ତାହେଲେ ପ୍ରୋବାବିଲିଟି ଅଫ୍ ଟେଲ୍ ଆଉ ହେଡ୍ ଫାଇଣ୍ଡ ଆଉଟ୍ କର ବୋଲି ପଚାରିଲା। ଯଦି 20 ଥର ଟସ୍ କରିକି 7 ଥର ଟେଲ୍ ଆସୁଛି, ହେଡ୍ କେତେ ଥର ଆସିଥିବ? 20 ମାଇନସ୍ 7 ହେଉଛି 13 ଥର ଆସିଥିବ ହେଡ୍। ତାହେଲେ ପ୍ରୋବାବିଲିଟି ଅଫ୍ ଟେଲ୍ କେତେ ହେବ? 7 ଡିଭାଇଡ୍ ବାଇ 20। ଆଉ ହେଡ୍ କେତେ ହେବ? 13 divide by 20। Simple ଜିନିଷ ଆମେ ଡିସ୍କସନ୍ କରିଥିଲେ। ଗୋଟେ ଘଟଣାଟିର ଆନୁଭାବିକ ସମ୍ଭାବ୍ୟତା ମାନେ କେମିତି ଫାଇଣ୍ଡ ଆଉଟ୍ କରିପାରିବେ, ୟାକୁ ଆମେ ଡିସ୍କସନ୍ କରିଥିଲେ। ଆବଶ୍ୟକ ଫଳଟିର ବାରମ୍ବାରତା ଡିଭାଇଡ୍ ବାଇ ପରୀକ୍ଷଣ ସଂଖ୍ୟା, ବା ଯେଉଁଟାକି ଆମେ କ'ଣ ଡିସ୍କସନ୍ କରିଥିଲେ? Favourable case divide by total number of cases। ହେଲା। ନେକ୍ସଟ ଆମେ ଡିସ୍କସନ୍ କରିଥିଲେ ତତ୍ତ୍ୱାଧାରିତ ବା ଥିଓରିଟିକାଲ ପ୍ରୋବାବିଲିଟି ଡିସ୍କସନ୍ କରିଥିଲେ, ହଁ କି? ତ ଏଇ କେସ୍ ଆମେ କ'ଣ କରୁଥିଲେ? ଆମେ ଡାଇରେକ୍ଟଲି ଏକ୍ସପେରିମେଣ୍ଟକୁ ନ କରିକି ଇନ୍ ଥିଓରି ପେନ୍ ଆଣ୍ଡ ପେପରରେ ବସିକି ଆମେ ପ୍ରୋବାବିଲିଟିକୁ ଫାଇଣ୍ଡ ଆଉଟ୍ କରୁଥିଲେ। ଓକେ, କେମିତି ଫାଇଣ୍ଡ ଆଉଟ୍ କରୁଥିଲେ? ପ୍ରିଭିୟସ୍ ଏକ୍ସପେରିମେଣ୍ଟ ଗୁଡ଼ିକର ନଲେଜ ଆଣ୍ଡ ତାର ଥିଓରିକୁ ବେସ୍ କରିକି ଆମେମାନେ ପ୍ରୋବାବିଲିଟି ଫାଇଣ୍ଡ ଆଉଟ୍ କରୁଥିଲେ। ଓକେ, ସୋ କ'ଣ କହିଲେ? ଏହାର ଡେଫିନେସନ୍ ଦେଖ, ପୂର୍ବ ଅନୁଭୂତି ବା ପୂର୍ବ ତତ୍ତ୍ୱକୁ ଆଧାର କରି ଏକ ଘଟଣାର ଯଦି ସମ୍ଭାବ୍ୟତା ନିରୂପଣ କରାଯାଉଛି, ତାହେଲେ ତାକୁ ଆମେ କ'ଣ କହୁଛନ୍ତି? ତତ୍ତ୍ୱାଧାରିତ ବା ଥିଓରିଟିକାଲ ପ୍ରୋବାବିଲିଟି ବୋଲି କହୁଛନ୍ତି। ବୁଝିହେଲା? ତାର ଏକ୍ଜାମ୍ପଲ ବି ଆମେ ଦେଖିଥିଲେ, ଗୋଟେ କଏନ୍କୁ ଥରେ ଟସ୍ କରାଗଲେ ହେଡ୍ ଆସିବାର ପ୍ରୋବାବିଲିଟି କେତେ? 1/2। ଆଉ ଟେଲ୍ ଆସିବାର ପ୍ରୋବାବିଲିଟି କେତେ? ସେମ୍ 1/2। ଏବେ ସେ କ'ଣ ପଚାରିଲା? ଗୋଟେ ଏକ୍ଜାମ୍ପଲ ଦେଖ, ଲୁଡୁ ଗୋଟିକୁ ଗୋଡ଼ାଇଲେ 4ରୁ କମ୍ ଆସିବାର ପ୍ରୋବାବିଲିଟି କେତେ? ଏଠି ତ କ୍ୱେଶ୍ଚନ୍, ଆକ୍ଚୁଆଲି ଲୁଡୁ ଗୋଟିଟି ରୋଲ୍ ହେଇଛି କି ନା? ଲୁଡୁ ଗୋଟିଟି ରୋଲ୍ ହେଇନାହିଁ କି ତାର କିଛି ଆଉଟକମ୍ ଆସିନାହିଁ। ଆମେ ଥିଓରିଟିକାଲି ଗୋଟେ ଜିନିଷଟାକୁ ସଲ୍ଭ କରୁଛନ୍ତି। ତାହେଲେ ଏଠି ମୁଁ କ'ଣ ପଚାରୁଛି ଦେଖ, ଥରେ ଯଦି ଗଡ଼େଇବା ତାହେଲେ 4ରୁ କମ୍ ଆସିବାର ପ୍ରୋବାବିଲିଟି କେତେ ବୋଲି ସେ ଆମକୁ ପଚାରିଲା। 4ରୁ କମ୍ ଆସିବ ମାନେ 1 ଆସିପାରେ, 2 ଆସିପାରେ ବା 3 ଆସିପାରେ। ତାହେଲେ ଫେଭରେବଲ୍ କେସେସ୍ କେତେ ହେଇଗଲା? 3। ତିନିଟା କେସେସ୍ ନା, 1, 2, 3, ତିନିଟା କେସେସ୍। ଆଉ ଟୋଟାଲ କେସେସ୍ କ'ଣ? 6 ହେବ। 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ଗୋଟେ ଲୁଡୁକୁ ରୋଲ୍ କଲେ ଏଇ ଛଅଟା ଆଉଟକମ୍ ଭିତରୁ ଯେକୌଣସି ଗୋଟେ ଆଉଟକମ୍ ଆସିପାରେ। ତାହେଲେ ଏଇ କେସ୍ରେ ଘଟଣା ଘଟିବାର ସମ୍ଭାବ୍ୟତା କ'ଣ ହେବ? Favourable cases divide by total number of cases। Favourable cases କେତେଟା ରହୁଛି? ତିନିଟା ରହୁଛି। So 3 divided by total number of cases 6 ବା 1/2। ସୋ ଏଇଟା ଥିଲା ପ୍ରୋବାବିଲିଟିର ବେସିକ୍ ଇଣ୍ଟ୍ରୋଡକ୍ସନ୍ ଆଣ୍ଡ ତାର କ୍ଲାସିଫିକେସନ୍। ନେକ୍ସଟ ଭିଡ଼ିଓରେ ଆମେ ବୁକ୍ରେ ଥିବା କିଛି ସଲ୍ଭ ଏକ୍ଜାମ୍ପଲକୁ ଦେଖିବା ଆଉ ତାପରେ ଏକ୍ସରସାଇଜକୁ ଜମ୍ପ କରିବା। ଆଶା କରୁଛି ଭିଡ଼ିଓଟି ତୁମକୁ ବହୁତ ଭଲ ଲାଗିଥିବ। Thank you again for watching and see you in the next one.